କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବହୁଚର୍ଚ୍ଚିତ ବଲାଙ୍ଗୀର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାର ତଦନ୍ତ ଚାଲିଛି। ମମିତାଙ୍କୁ ହତ୍ୟା କରିବା ପରେ ଗୋବିନ୍ଦ ମୃତଦେହ ପୋଡ଼ି ଦେଇଥିବା ସ୍ଥାନ କଳାହାଣ୍ଡି ମହାଲିଙ୍ଗରେ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ତାଙ୍କ ସହ ଏସ୍ପି ଏବଂ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେଠାରେ ଅଛନ୍ତି। ମମିତାଙ୍କ ମୃତଦେହ ଉଦ୍ଧାର ସ୍ଥାନ ବୁଲି ଦେଖୁଛନ୍ତି ଡିଆଇଜି। ଏ ଘଟଣାରେ ଆଜି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମହାଲିଙ୍ଗ ଅଣାଯିବା ନେଇ ସୂଚନା ମିଳିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥାନ୍ତା, ଅର୍ଥାତ୍ ଗୋବିନ୍ଦକୁ ଆଣି ପୋଲିସ ସେ ହତ୍ୟା କରି ପୋତିଥିବା ସ୍ଥାନକୁ ନେଇ ଜାଗା ଚିହ୍ନଟ କରିବାର ଯୋଜନା ଥିଲା। ତେବେ ଏଯାଏଁ ଗୋବିନ୍ଦକୁ ସେଠାକୁ ଅଣାଯାଇ ନାହିଁ। ସେଠାରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇସାରିଛନ୍ତି ଏବଂ ଯେଉଁ ଆଶା ଥିଲା ସମସ୍ତଙ୍କ ମନରେ କି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥାନ୍ତା, କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା, କେମିତି ହତ୍ୟା କଲା ଗୋବିନ୍ଦ ମମିତାଙ୍କୁ ଏବଂ ମୃତଦେହକୁ କେମିତି ପୋତିଲା, ସେ କ୍ରାଇମ୍ ସିନ୍ ରିକ୍ରିଏସନ ଆଜି କରାଯିବାର ଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି, ଘଟଣାସ୍ଥଳରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, କିନ୍ତୁ ସେ ସ୍ଥାନରେ ଅଭିଯୁକ୍ତ ଗୋବିନ୍ଦ ସାହୁ ନାହାନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ଅପଡେଟ୍ କ'ଣ, କିଛି ସୂଚନା ମିଳିଲାଣି?
ଯାହା ତାଜା ଅପଡେଟ୍ ରହିଛି କି ଯେହେତୁ ବର୍ତ୍ତମାନ ଆଉ 3ରୁ 4 ପ୍ଲାଟୁନ ପୋଲିସ ପହଞ୍ଚିଛି, ସେଥିପାଇଁ ଆଶଙ୍କା କରାଯାଉଛି କି ବର୍ତ୍ତମାନ ଯୋଉ କ୍ରାଇମ ରିକ୍ରିଏସନ ପାଇଁ ଅଣାଯାଇ ଥାଇପାରେ ବୋଲି ତାକୁ ଅଣାଯାଇଥିବାର ଗୋଟେ ସୂଚନା ମିଳିଛି। ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରୁ ଆମେ ଖବର ନଉଥିଲୁ କି ତାକୁ ସଜବାଜ ହଉଥିଲା କିଛି ସମୟ ତଳେ ପୋଲିସ। ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗିବାର ମାନେ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିଲା, ସେଥିପାଇଁ ଯୋଉ ପୋଲିସ ଟିମ୍ ଆସିଥିଲେ, ପ୍ରଥମେ ଡିଆଇଜି ଆସିଥିଲେ, ବଡ ବଡ ଅଧିକାରୀ ଆସିଥିଲେ, ସେ ଟାଇମରେ ଆସିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କି ଆଉ ଗୋଟେ ପୋଲିସ ବଡ ଭ୍ୟାନ୍ ଆସିକି ପହଞ୍ଚିଛି ଆଉ ବ୍ୟାପକ ପୋଲିସ ମୁତୟନ ହେଇସାରିଛି ବର୍ତ୍ତମାନ। ସେଥିପାଇଁ ଆଶା ବି କରାଯାଉଛି କି କାଳେ ତାକୁ ଅଣାଯାଇ ଥାଇପାରେ। ସେଥିପାଇଁ ଆଉ କିଛି ସମୟ ପରେ ଆମେ ସ୍ପଷ୍ଟ କରିପାରିବୁ ଯୋଉ ଦର୍ଶକ ମାନଙ୍କୁ କି ଆଉ ତାର ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ତ ୟାକୁ ମୁଖ୍ୟ ଅଭିଯୁକ୍ତକୁ ଅଣାଯାଇଥିବାର ଗୋଟେ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଆମେ ପୁରା ଆଲର୍ଟ ରହିଛୁ ଏଠି, ଆଉ କିଛି ସମୟ ପରେ ସେଟା ସ୍ପଷ୍ଟ ହବ ବୋଲି ଯାହା ଜଣା ପଡୁଛି।
ଅଂଶୁମାନ, ମହାଲିଙ୍ଗ ଗାଁରେ ବି ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗାଁରେ ଯେମିତି କହିବି କି ପୋଲିସ ମୁତୟନ ଅଛନ୍ତି। ଆଉ ବିଶେଷ କରି ଯଦି ଆମେ କହିବା କି ଯୋଉ ପଡିଆ ରହିଛି, ଯୋଉଠି ହତ୍ୟାକାଣ୍ଡ ହେଇଥିଲା, ସିଏ ପଡିଆର ଚାରି ଦିଗରେ ପୁରା ପୋଲିସ ଛାଉଣି ହେଇଯାଇଛି। ତ ଭିତରେ ବି ଯେତିକି ପୋଲିସ ଅଛନ୍ତି, ବାହାରେ ସେତିକି ସଂଖ୍ୟାରେ ପୋଲିସ ଅଛନ୍ତି। ଆଉ ଯେହେତୁ ଧୀରେ ଧୀରେ କ୍ରାଉଡ ବଢିବାରେ ଲାଗିଛି, ଲୋକଙ୍କ ଗହଳି ବଢିବାରେ ଲାଗିଛି, ସେଥିପାଇଁ ପୋଲିସର ବି ସଂଖ୍ୟା ବଢିବାରେ ଲାଗିଛି। ଆଉ ଏଠି ଯଦି ସୂଚନା ଦେବାକୁ ଚାହେଁ, ଉତ୍ତରାଞ୍ଚଳ ଡିଆଇଜି ରହିଛନ୍ତି, କଳାହାଣ୍ଡି ଏସପି ରହିଛନ୍ତି, ବଲାଙ୍ଗୀର ଏସପି ରହିଛନ୍ତି, ଦିଟା ଜିଲ୍ଲାର ଡିଏସପି ରହିଛନ୍ତି, ଆଉ ସମସ୍ତ ପ୍ରାୟ ଆଖପାଖ ଥାନାର ଥାନା ଅଧିକାରୀ ରହିଛନ୍ତି। ଆଉ ଯଦି ମୋଟାମୋଟି କହିବା କି ପୋଲିସର ପୁରା ଛାଉଣି ଭିତରେ ରହିଛି ଏ ପଡିଆ। କିନ୍ତୁ ଆଉ କିଛି ସମୟ ପରେ ଯାହା ଆଶା କରାଯାଉଛି କି ମୁଖ୍ୟ ଅଭିଯୁକ୍ତକୁ ଏଠିକି ଅଣାଯାଇପାରେ, ଆଉ ସେଥିପାଇଁ ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ଦିଟି ପୋଲିସ ଗାଡି ପୁଣି ପହଞ୍ଚିଛି, ସେଥିପାଇଁ ଆଶା କରାଯାଉଛି କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନକୁ ରଖି ପୋଲିସ ମୁତୟନ ହେଇପାରିଥାନ୍ତି। କିନ୍ତୁ ଯାହା ସୂଚନା ଗୋଟେ ଆସିଛି କି ବର୍ତ୍ତମାନ ତାକୁ ମୁଖ୍ୟ ଅଭିଯୁକ୍ତ ଏଠି ଅଣାଯାଉଛି ବୋଲିକି ସୂଚନା ଆସିଛି।
ଆଚ୍ଛା ଅଂଶୁମାନ, ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ସମ୍ପୃକ୍ତି ସନ୍ଦେହରେ, ଯେଉଁମାନଙ୍କର ସହଯୋଗ ହୁଏତ ଗୋବିନ୍ଦ ନେଇଥାଇ ପାରନ୍ତି ଯେଉଁ ଆଶଙ୍କା କରାଯାଇଥିଲା, ତା ଉପରେ କିଛି ବି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ। ଆମେ ଯେତେବେଳେ ଚେଷ୍ଟା କରୁଥିଲୁ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନେ ଭିତରକୁ ଯିବାକୁ, କିନ୍ତୁ ପୋଲିସ ପୁରା ବାରଣ କରିଥିଲା, ବ୍ୟାରିକେଟିଂ କରିଦେଇଥିଲା। ଗେଟ୍, ମୁଖ୍ୟ ଗେଟ୍ ଯୋଉ ଷ୍ଟାଡିୟମର ରହିଛି, ତାକୁ ପୁରା ଲକଅପ୍ କରାଯାଇଛି। ଆଉ ପୋଲିସ କେବଳ ଖାଲି ପଦେ କଥା କହିଥିଲା ଯେ ତଦନ୍ତ ପାଇଁ ଆମେ ଆସିଛୁ। ଆମେ ଯାହା ଏସପି ସାଙ୍ଗରେ କଥା ହଉଥିଲୁ କି ଡିଆଇଜି ସାଙ୍ଗରେ, ଏ ତଦନ୍ତ ପରେ ଆସିଛୁ, ତଦନ୍ତ ପରେ ହିଁ ଆମେ ମାନେ ସବୁ ସ୍ପଷ୍ଟ ସୂଚନା ଦେବୁ। ଆଉ ପରବର୍ତ୍ତୀ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଯୋଉ ମାନେ ହତ୍ୟାକାଣ୍ଡ ଉପରେ କାହାର କାହାର ସମ୍ପୃକ୍ତି ଅଛି, ତ ନିଶ୍ଚିତ ଭାବରେ ଯାହା ଅଞ୍ଚଳବାସୀ ସମସ୍ତେ ପ୍ରାୟ 90% ଲୋକ ସେ ଗୋଟିଏ କଥା ହିଁ କହୁଛନ୍ତି, ଯେହେତୁ ଜଣକୁ ଅଭିଯୁକ୍ତ କରାଯାଇଛି ଆଉ କିଛି ଜଣକୁ ଅଟକ ରଖାଯାଇଛି ଏଠି, କିନ୍ତୁ ଗୋଟେ ଟିମ୍ ୱାର୍କ କାମ କରିଛି। ଯେହେତୁ ଆମେ ଯଦି କହିବା କି ହତ୍ୟା କରାଯାଇଛି, ଯାହା ଅଭିଯୁକ୍ତ ନିଜେ ସ୍ୱୀକାର କରିଛନ୍ତି, ତଣ୍ଟି ଚିପି କାର ଭିତରେ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଏଠିକି ଅଣାଯାଇଛି ଆଉ ଖାଲ ଖୋଳା ଯାଇଛି। ତ ଯୋଉ ଗାତ ଖୋଳା ଯାଇଥିଲା ସେଟା ପୂର୍ବରୁ 2 ଦିନ ଆଗରୁ ଖୋଳା ଯାଇଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଜେସିବି ଡ୍ରାଇଭର ସେଠି ନିୟୋଜିତ ଥିଲେ, ତାକୁ ବି ଅଟକ ରଖାଯାଇଛି, ପଚରାଉଚରା ଜାରି ରହିଛି। ତ ନିଶ୍ଚିତ ଭାବରେ ପୋଲିସ ଉପରେ ବି ଏମାନେ ସନ୍ଦେହ ପ୍ରକଟ କରିଛନ୍ତି। ଯେହେତୁ ଗଣମାଧ୍ୟମ ମଧ୍ୟ ଛଡ଼ାଯାଉନାହିଁ ସେଠି, ପୋଲିସ କେବଳ ତାଙ୍କର ହିଁ କାମ କରୁଛି। ଏବେ ଯେମିତି ମହିଳା କମିଶନର କିଛି ସଦସ୍ୟ ଆସିଥିଲେ, କଂଗ୍ରେସର ଆସିଥିଲେ, କିନ୍ତୁ କୌଣସି ଲୋକଙ୍କୁ ପୋଲିସ ପ୍ରତିକ୍ରିୟା ଦଉନାହିଁ। ତ ତାଙ୍କର ପୋଲିସର କହିବା ବିଷୟରେ ଆମ ତଦନ୍ତରେ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆଗକୁ ଜଣେଇବୁ। ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ତା ଉପରେ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସେ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ କହିବାକୁ ନାରାଜ ରହିଛି।
ନିହାତି ଅଂଶୁମାନ, ଯେତେବେଳେ ଉତ୍ତରାଞ୍ଚଳ ଡିଆଇଜି ପ୍ରେସମିଟ୍ କରିଥିଲେ, ସେଇ ଗୋଟିଏ ଜିନିଷ ଉପରେ ସମସ୍ତଙ୍କର ଚିନ୍ତା ଥିଲା ଏବଂ ସନ୍ଦେହ ମଧ୍ୟ ପ୍ରକଟ କରିଥିଲେ ସମସ୍ତେ କି କେମିତି ତାଙ୍କର ହତ୍ୟା କଲେ ଗୋବିନ୍ଦ, ତଣ୍ଟି ଚିପି ହତ୍ୟା କଲେ ନା ଅନ୍ୟ କିଛି ମାଧ୍ୟମ ଥିଲା ହତ୍ୟାର। ସେଇ ପ୍ରଶ୍ନଟି ଅନୁମାନ କରାଯାଉଥିଲା କି ରିମାଣ୍ଡରେ ନେଇ ଯେତେବେଳେ ପଚରା ଉଚରା କରିବ ପୋଲିସ, ସେତେବେଳେ ତା ଉପରୁ ପରଦା ହଟିପାରେ। ସେ ନେଇକି କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଟା ଡିଆଇଜି ସୂଚନା ଦଉଥିଲେ ପ୍ରେସ ମିଟରେ କି ଯେହେତୁ ସେ ସ୍ୱୀକାର କରିଛି ତଣ୍ଟି ଚିପି ହତ୍ୟା କରିଛି, କିନ୍ତୁ ପ୍ରକୃତ ଘଟଣାଟା କଣ, ରହସ୍ୟ କଣ ରହିଛି, ସେ ପ୍ରକୃତରେ ସେ ତଣ୍ଟି ଚିପି ହତ୍ୟା କରିଛି ନା ଆଉ କେମିତି ହତ୍ୟା କରିଛି, ତାର ତମାମ ପୁରା ତାର ତଦନ୍ତ ଚାଲିଛି ବର୍ତ୍ତମାନ। ଯାହା ପୋଲିସ ତରଫରୁ ତ ମାନେ ଆମେ ଯାହା ଅସମସ୍ତ ସୂତ୍ରରୁ ଖବର ପାଉଛୁ, ପୋଲିସ ତ ଆମକୁ ଡାଇରେକ୍ଟ ପ୍ରତିକ୍ରିୟା ରଖୁନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କି ସେ ସେମିତି ହିଁ କରିଥାଇପାରେ। ଯେହେତୁ ଭବାନୀପାଟଣା ତାକୁ ନେଇଥିଲା, ଭବାନୀପାଟଣାରେ ସେମାନେ ମାର୍କେଟିଂ କରିଛନ୍ତି, ଗୋଟେ ମଲରେ କିଣାକିଣି କରିଛନ୍ତି, ଖାଇବା ଜିନିଷ, ଚପଲ ପରେ ଗୋଟେ ଦୋକାନରୁ ଚପଲ କିଣିଛନ୍ତି। ତ ଯଦି ତମାମ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରକୁ ଆସିଛି, ଆଉ ଯାହା ଯେମିତି କାହାର କାହାର ସମ୍ପୃକ୍ତି ଅଛି ତାର ମଧ୍ୟ ତଦନ୍ତ କରୁଥିବା ଜଣା ପଡୁଛି। କିନ୍ତୁ ପ୍ରଶ୍ନ ଉଠେଇଛନ୍ତି ଯେହେତୁ ଜଣଙ୍କର ମଧ୍ୟରେ ଏଇଟା ସମ୍ଭବ ନୁହଁ, ଆଉ ପୁରା ଟିମ୍ ୱାର୍କ ଥିବା, ତେଣୁ।
ନିହାତି ପୁରା ଘଟଣା ଉପରେ ଅଂଶୁମାନ ଆପଣ ନଜର ରଖିଥାନ୍ତୁ। ଅଧିକ ଅପଡେଟ୍ ଆସିବା ବେଳେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଉତ୍ତରାଞ୍ଚଳ ଡିଆଇଜି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅଧିକ ସୁରକ୍ଷାକୁ କଡ଼ାକଡ଼ି ମଧ୍ୟ କରାଯାଇଛି ଅନୁମାନ କରାଯାଉଛି ଏବଂ ଟିକେ ସୂଚନା ମଧ୍ୟ ମିଳିଛି ହୁଏତ ଆଜି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କ୍ରାଇମ୍ ସିନ୍ରେ ପହଞ୍ଚା ଯାଇପାରେ, ଅଣାଯାଇପାରେ ସେ ସ୍ଥାନକୁ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ହାଇକୋର୍ଟରେ ପହଞ୍ଚିଲା ମମିତା ମେହେରଙ୍କ ମୃତ୍ୟୁ ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ଏଥିସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟରେ ପ୍ରାର୍ଥନା କରାଯାଇଛି। ଏହି ଘଟଣାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମମିତା ମେହେରକୁ ମାରି ଦିଆହେଇଛି, ତା ଭିତରେ ଗୁଡ଼ାଏ ପଲିଟିକାଲ ଲିଙ୍କ ଅଛି। ମମିତା ମେହେରକୁ ଯଦିଓ ସେ ମାନିଛି ଗୋବିନ୍ଦ ସାହୁ ଯେ ମୁଁ ତାକୁ ମାରିଛି, କିନ୍ତୁ ପ୍ରକୃତ ସତ୍ୟ କଥା ତା ଭିତରେ ଆସୁନି। ତାର ମୋବାଇଲ କୁଆଡ଼େ ଗଲା ଏବଂ ତାର ଲାପଟପ୍ କୁଆଡ଼େ ଗଲା, ତା 11 ଦିନ ହେଲା କୁଆଡ଼େ ଥିଲା, ଯେଉଁ ଅଫିସରକୁ ରଖିଥିଲେ ନା ଯେଉଁ କ୍ରିମିନାଲକୁ ରଖିଥିଲେ ଷ୍ଟେଟ୍ ଗେଷ୍ଟ ହିସାବରେ ବାରାକରେ, ତାକୁ କାହିଁକି 11 ଦିନ 5 ଦିନ ହେଲା ରଖାହେଇଥିଲା? ଏବଂ ସେ କେସ୍ରେ ଯଦିଓ ସେ କଲେଜର ଏଫିଲିଏସନ୍ ନାହିଁ, ତାକୁ 5-8 ବର୍ଷ ହେଲା ପରୀକ୍ଷା ଦେବା ପାଇଁ ସେଣ୍ଟର କାହିଁକି କରାହେଇଥିଲା? ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ କାହିଁକି ଇନଭେଷ୍ଟମେଣ୍ଟ ହେଇଥିଲା? ତା ଭିତରେ କେଉଁ କେଉଁମାନେ ଅଛନ୍ତି? ଏବଂ ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ତା ଭିତରେ ସମସ୍ତ ଲୋକ ରହୁଛନ୍ତି, ପଲିଟିକାଲ ଲୋକ ଯାଇକି ରେଷ୍ଟ ନେଉଛନ୍ତି। ତେଣୁ ଏ ସମସ୍ତ କଥା ଏବଂ ପଲିଟିକାଲ ଲିଙ୍କ ଆମର ଷ୍ଟେଟ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କଲେ ଆସିବନି। ତେଣୁ ଏଇଟା ବାହ୍ୟ ଏଜେନ୍ସି ଦ୍ୱାରା କରାଯାଉ। ଏବଂ ଯେଉଁ ଝିଅ 24 ବର୍ଷର ଝିଅ ସବୁ ଡକୁମେଣ୍ଟ ରଖିକି ଆଗେଇକି ଆସିଥିଲା, ତାକୁ ଡିସକ୍ଲୋଜ୍ କରିବା ପାଇଁ ତାକୁ ଅର୍ଦ୍ଧବାଟରେ ଯେହେତୁ ତାକୁ ମାରି ଦିଆଗଲା, ତାଙ୍କ ପରିବାରର କ୍ଷତିପୂରଣ ପାଇଁ ଆମେ 50 ଲକ୍ଷ ଟଙ୍କା କ୍ଲେମ୍ କରିଛୁ।
ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ପ୍ରତିବାଦ। ବାଣୀବିହାର ସ୍ଥିତ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ମହିଳା କଂଗ୍ରେସ କର୍ମୀ। ଆଗକୁ ଜୋରଦାର ପ୍ରତିବାଦ କରିବାକୁ ଧମକ ମଧ୍ୟ ଦିଆଯାଇଛି।
ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମମିତା ମେହେର ଯିଏକି ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରିକି ପୋଡ଼ିକି ପୋତି ଦେଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଯଦି ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆମେ ବିଚାର କରିବା, ତାହେଲେ ଆପଣମାନେ ଦେଖନ୍ତୁ, ମହିଳା ସମାଜ ପ୍ରତି ନୁହଁ, ସାରା ବିଶ୍ୱରେ ଏଇ ଯେଉଁ ଭଳିଆ ଘଟଣା ଘଟୁଛି, ଆମେ ମହିଳାମାନଙ୍କ ପ୍ରତି ଯେଉଁ ଭଳିଆ ଅସମ୍ମାନ କରାଯାଉଛି, ତାର ପ୍ରତିବାଦରେ ଗୃହମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେଥିରେ ସେ ସଂଶ୍ଳିଷ୍ଟ ଥିବାରୁ ଆମେ ସମସ୍ତେ ଦାବି କରୁଛୁ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ।
ମମିତା ମେହେର ହତ୍ୟା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ସେ କହିଛନ୍ତି, ବିଭିନ୍ନ ଆଡୁ ନିମନ୍ତ୍ରଣ ଆସେ, ସେଠାକୁ ମନ୍ତ୍ରୀମାନେ ଯାଇଥାନ୍ତି। ସେଭଳି ଏକ ନିମନ୍ତ୍ରଣ ରକ୍ଷା କରି ସେ ମହାଲିଙ୍ଗ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ଯାହା ସବୁ ଆଲୋଚନା ହେଉଛି ତାହା ସବୁ ମନଗଢ଼ା ବୋଲି ମନ୍ତ୍ରୀ କହିଛନ୍ତି। ମହାଲିଙ୍ଗ କଲେଜର ଏକ କାର୍ଯ୍ୟକ୍ରମରେ ଯାଇଥିବା ଅବସରରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ଫଟୋ ବି ଭାଇରାଲ ହୋଇଥିଲା।
ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି।
ଆପଣ ଯାଆନ୍ତି,
ଧନ୍ୟ
ସେଇଥିପାଇଁ ଯାଇଥିଲେ ଆପଣ? ନାଇଁ, ଏଇଟା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ନାଁ ଆସୁଛି, ଫଟୋ ସହିତ ଆସୁଛି,
ପ୍ରୋଗ୍ରାମରେ ଯାଇଛୁ, ପ୍ରୋଗ୍ରାମରେ ଯାଇଛୁ।
ଆଉ କିଛି ସମ୍ପୃକ୍ତି କିଛି ନାହିଁ।
ପ୍ରାଇଭେଟ ସ୍କୁଲକୁ ସରକାରୀ ଅନୁଦାନ ମିଳିବା।
ସ୍ପେକୁଲେସନ୍।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦରୁ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି କଂଗ୍ରେସ ନେତା ଭକ୍ତଚରଣ ଦାସ। ସେ କହିଛନ୍ତି, ଜଣେ ଝିଅକୁ ହତ୍ୟା କରି ପୋଡ଼ିଦେବା ଏକ ସାଧାରଣ ଘଟଣା ନୁହେଁ। ଏହା ଜଣେ ଲୋକର କାମ ନୁହେଁ, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି।
ଗୃହ ରାଜ୍ୟ ମନ୍ତ୍ରୀକୁ ମନ୍ତ୍ରୀ ପଦରୁ ବରଖାସ୍ତ କରନ୍ତୁ ଏବଂ ଗିରଫଦାର କରନ୍ତୁ, ନଚେତ ବହୁତ ଅପଦସ୍ଥ ପରିସ୍ଥିତି ସୃଷ୍ଟି ହେବ। ଅନେକ କଥା ଅଛି, ଅନେକ ଘଟଣା ରହିଛି। ସେ ଝିଅକୁ ହତ୍ୟା କାହିଁ କରାଗଲା? ରିଜନ କ'ଣ? ଗୋବିନ୍ଦ ସାହୁ କଲେଜର ସେ ସ୍କୁଲର ଯିଏ ମାଲିକ, ସେଇଟା ଗୋଟେ ରିଜନ ନା ଗୋବିନ୍ଦ ସାହୁ ସାଙ୍ଗରେ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ସେଇଟା ମନ୍ତ୍ରୀ ବ୍ୟତୀତ ଆଉ କେହି ନୁହନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଘଣ୍ଟ ଘୋଡ଼େଇବା ପାଇଁ ଯେତେ ଚକ୍ରାନ୍ତ କଲେ ସ୍ପଷ୍ଟ ଆହୁରି ଏଭିଡେନ୍ସ ବାହାରୁଛି। ତେଣୁକରି ମୁଁ ବିଶେଷ କହିବା ପାଇଁ ଚାହୁଁନାହିଁ। 30 ତାରିଖ ଭିତରେ ଯଦି ଗୃହରାଜ୍ୟ ମନ୍ତ୍ରୀକୁ ବରଖାସ୍ତ କରି ଗିରଫଦାରୀ କରିବେ ନାହିଁ, ଜେରା କରି ତାଙ୍କୁ ଅସଲ କଥା ହାସଲ କରିବେ ନାହିଁ। ଗୋଟେ ଲୋକ ଗୋବିନ୍ଦ ସାହୁ ହତ୍ୟା କଲା ଆଉ ଫିଲ୍ଡରେ ନେଇକରି ଜେସିବି ଚଲେଇକରି ନିଜେ ମାଟି ବାହାର କଲା ଏବଂ ନିଜେ ଏକଲା ପୋତିଲା, ଏଇଟା କେବେ ସମ୍ଭବ? ଯେତେ ଲୋକ ଇନଭଲ୍ଭ ଅଛନ୍ତି ସେ ସମସ୍ତଙ୍କୁ ଗିରଫଦାର କରାଯାଉ।
କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ମହାଲିଙ୍ଗ ମିଷ୍ଟ୍ରି ଘଟଣାକୁ ନେଇ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ସେପଟେ ମମିତା ମେହେରଙ୍କ ହତ୍ୟା ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ସେହିପରି ଏଆଇଡିଏସ୍ଓ ପକ୍ଷରୁ ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି।
ସନସାଇନ୍ କଲେଜରେ ଗୋବିନ୍ଦ ସାହୁ ତାଙ୍କର ସାଙ୍ଗେ ସମ୍ପୃକ୍ତି ବହୁତ ଘନିଷ୍ଠତା ଅଛେ ଏବଂ ଶୁଣାଯାଉଛେ ଯେ ସେ ବାରମ୍ବାର ଆସିକି ରାତ୍ରି ଯାପନ କରସନ୍ ସେଠାନେ ଏବଂ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ସେଠାନୁ ଯେନ୍ ଭାଗବାରଟା ପୋଲିସ ଷ୍ଟେସନରୁ ତାଙ୍କର ପ୍ରଭାବଟା ଏଡ଼େଇ ଦିଆଯାଇ ନାଇପାରେ।
ଯେ ସେନ ଗୋଟେ ଯୌନ କେଳେଙ୍କାରୀ ଚାଲିଥିଲା, ଯୌନ ଅତ୍ୟାଚାର ଚାଲିଥିଲା ଛୁଆମାନଙ୍କ ଉପରେ। ଆମେ ଶୁଣିବାକୁ ପାଇଛୁ ବିଭିନ୍ନ ଗଣମାଧ୍ୟମରେ ଯେ ସେନ ଛୁଆମାନଙ୍କର ମାସ୍କ ପଢ଼ା ହୁଏ, ସେନ ସେମାନଙ୍କୁ ଯୌନ ଶୋଷଣ କରାଯାଉଥିଲା। ଇତାନୁ ଘୃଣ୍ୟ କାମ ଆର୍ କାଣା ହେଇପାରେ ବନ୍ଧୁଗଣ, ଯେ ଗୋଟେ କଲେଜ ଗୋଟେ ଶିକ୍ଷାନୁଷ୍ଠାନ, ଯେଟା ଗୋଟେ ମନ୍ଦିର, ଯେଟାକି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦାନ ଦେବାର କଥା, ଶିକ୍ଷାରେ ମା ସରସ୍ୱତୀ ଦିଶନ୍, କିନ୍ତୁ ଇନ ରାବଣ ମୂର୍ତ୍ତି ସେ ମନ୍ତ୍ରୀମାନେ ଏବଂ ସେ ଗୋବିନ୍ଦ ସାହୁ ଗୋଟେ ମମିତା ଭଉଣୀକେ ଜଲେଇ କରି ମାରିକରି ପୁତି ଦେଇଥିଲେ।
ଏବଂ ତାର ସାଙ୍ଗେ ସାଙ୍ଗେ ଯେହେତୁ ସେ ଇ ବିଭାଗର ମନ୍ତ୍ରୀ, ଯଦି ସେ ରହିବେ ନ୍ୟାୟ ନେଇ ପାଇପାରନ୍ ମମିତା ମେହେର, ଇନଭେଷ୍ଟିଗେସନ ବାଟବଣା ହେବାର ବହୁତ ଚାନ୍ସ ଅଛେ।
ଇତାନୁ ଘୃଣ୍ୟ କାମ କାଣା?
ସେଥିର୍ଲାଗି ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦଉନ୍ ଏବଂ ତୁରନ୍ତ ବରଖାସ୍ତ କରୁନ୍ ନବୀନ ପଟ୍ଟନାୟକ।
ତ ଆମର ଦାବି ରହିଲା ବନ୍ଧୁଗଣ ଯେ ଆଗାମୀ ଦିନରେ ଯଦି ଗୋବିନ୍ଦ ସାହୁକୁ।
ସ୍ୱାଧୀନତାର ଅମୃତ ମହୋତ୍ସବ ସହ ଦେଶରେ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲ ବ୍ରାଣ୍ଡ ମଧ୍ୟ ଏହାର 75ତମ ବାର୍ଷିକୀ ପାଳନ କରୁଛି। ଏହି ଅବସରରେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଅମୁଲ ସମୟ ସମୟରେ ଦେଶ ତଥା ବିଦେଶରେ ସମ୍ପୂର୍ଣ୍ଣ ସଫଳତା ସହ କିପରି ନିଜର ବାର୍ତ୍ତା ପହଞ୍ଚାଇଥାଏ। ଅମୁଲ ଏହାର ଉତ୍ପାଦ ବିଷୟରେ ଲୋକଙ୍କୁ ଏକ ନିଆରା ଢଙ୍ଗରେ ଜଣାଇଥାଏ। ପ୍ରତ୍ୟେକ ଅମୁଲର ବିଜ୍ଞାପନ ଏକ ନୂତନ କାହାଣୀ କହିଥାଏ। ଅମୁଲ ଏହାର ବିନ୍ଦୁକୁ ଏକ ନିଆରା ଏବଂ ଆକର୍ଷଣୀୟ ଉପାୟରେ ଜଣାଇବାକୁ ଚେଷ୍ଟା କରେ। ଆସନ୍ତୁ ଅମୁଲର ଏକ ଅମୂଲ୍ୟ କାହାଣୀ ଦେଖିନେବା।
साल 2000 में जारी अमूल का यह विज्ञापन पॉपुलर टीवी कार्यक्रम कौन बनेगा करोड़पति के आधार पर डिजाइन किया गया। विज्ञापन में हर्षवर्धन की जगह लिखा गया हर्ष वंधन। हर्षवर्धन नवाथे 1 करोड़ रुपए जीतने वाले कार्यक्रम के पहले प्रतियोगी थे। हर्ष की कामयाबी की चर्चा अचानक देश भर में होने लगी। केबीसी का फुल फॉर्म दर्शाया गया, क्या बटर चुना।
ସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟିରେ ନିଆଁ ଲାଗିଯାଇଥିବା ବେଳେ ଏହା ସମ୍ପୂର୍ଣ୍ଣ ଜଳିଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇ ବବେଡ଼ି ଗାଁର ବିଲରେ ବିମାନଟି ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିମାନରେ ଥିବା 2 ଜଣ ପାଇଲଟ। ବିମାନରେ ନିଆଁ ଲାଗିବା ପୂର୍ବରୁ ପାଇଲଟ ଦୁହେଁ ପାରାସୁଟ୍ ମାଧ୍ୟମରେ ସେଥିରୁ ବାହାରି ଯାଇଥିଲେ। ପାଇଲଟମାନେ ପାରାସୁଟ୍ରେ ଖସୁଥିବା ଦୃଶ୍ୟ ସ୍ଥାନୀୟ ଲୋକେ ମୋବାଇଲରେ କଏଦ କରିଛନ୍ତି। ଏନେଇ ସ୍ଥାନୀୟ ଏସ୍ପି ମନୋଜ ସିଂ ସୂଚନା ଦେଇଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିମାନ ସମ୍ପର୍କରେ ସୂଚନା ସଂଗ୍ରହ କରିବାରେ ଲାଗିପଡ଼ିଛି ସ୍ଥାନୀୟ ପ୍ରଶାସନ। ଭୂମଧ୍ୟ ସାଗରରେ ଜୀବନ ଓ ମୃତ୍ୟୁ ମଧ୍ୟରେ ଲଢୁଥିବା 400ରୁ ଅଧିକ ଶରଣାର୍ଥୀଙ୍କୁ ଉଦ୍ଧାର କରାଯାଇଛି। ଏହି ଲୋକମାନେ ଛୋଟ ନୌକା ମାଧ୍ୟମରେ ଲିବିୟାରୁ ଭୂମଧ୍ୟସାଗର ପାର କରି ୟୁରୋପ ପାର କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ କିଛି ଦୂର ଯିବା ପରେ ସେମାନଙ୍କ ନୌକାର ଇଞ୍ଜିନ୍ ଖରାପ ହୋଇଗଲା ଏବଂ ମଝି ସମୁଦ୍ରରେ ଏମାନେ ଫସିଗଲେ। ଏମାନଙ୍କୁ ଉଦ୍ଧାର କରାଯିବା ସମୟର ଭିଡିଓ ବି ସାମ୍ନାକୁ ଆସୁଛି। ଏଥିରେ ଦେଖାଯାଉଛି ଶରଣାର୍ଥୀଙ୍କ ନୌକା କେମିତି ଉଚ୍ଚ ଲହରୀରେ ଦୋହଲୁଛି। ରବରର ଗୋଟିଏ ନୌକାରେ ଏତେ ଲୋକ ଥିଲେ ଯେ ତାହା ବୁଡ଼ିବା ସ୍ଥିତିରେ ପହଞ୍ଚିଗଲା। ନୌକା ବୁଡୁଥିବା ଦେଖି ଲୋକେ ସମୁଦ୍ରକୁ ଡେଇଁ ପଡ଼ିଲେ। ତେବେ ସେମାନଙ୍କର ଭାଗ୍ୟ ଭଲ ଥିଲା ଯେ ଉଦ୍ଧାରକାରୀ ଦଳ ସେମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଗଲେ। ଉଦ୍ଧାରକାରୀ ଦଳ ସମୁଦ୍ରରେ ପହଁରୁଥିବା ଲୋକଙ୍କ ଆଡ଼କୁ ଲାଇଫ୍ ଜ୍ୟାକେଟ୍ ଏବଂ ରବର ଟ୍ୟୁବ୍ ଫିଙ୍ଗିଥିଲେ। ଏହାପରେ ସମସ୍ତଙ୍କୁ ଛୋଟ ଛୋଟ ନୌକା ସାହାଯ୍ୟରେ ଗୋଟେ ବଡ଼ ଜାହାଜକୁ ଅଣାଗଲା। ଉଦ୍ଧାରକାରୀ ଦଳଙ୍କୁ ସମୁଦ୍ରରେ ଏମିତି ଅନେକ ନୌକା ଫସିଥିବା ସୂଚନା ମିଳିଲା। ସେଥିରେ ଥିବା ସବୁ ଶରଣାର୍ଥୀଙ୍କୁ ଉଦ୍ଧାର କରାଗଲା। ରାୟଗଡ଼ା ଟ୍ରିପଲ ମର୍ଡର ଘଟଣାରେ 9 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ ଟ୍ରିପଲ ମର୍ଡର ମାମଲାରେ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଆଜି ଅପରାହ୍ନରେ ଦଣ୍ଡାଦେଶର ଶୁଣାଣି ହେବ। 2019 ମସିହା ଏପ୍ରିଲ ମାସ 13ରେ ଫାଶୀଦଣ୍ଡ ଶୁଣାଇଥିଲେ ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଫାଶୀ ଦଣ୍ଡାଦେଶର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2016ରେ ପୁଟାସିଂ କିତୁମ ଗାଁରେ ବାପା ମା ଓ ଝିଅଙ୍କୁ ହତ୍ୟା କରାଯାଇଥିଲା।
ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 13/4/19ରେ 9 ଜଣଙ୍କ ନାଁରେ କେସ୍ ହେଇଥିଲା, ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ସେ କେସ୍ଟା ହାଇକୋର୍ଟ ଗଲା ପରେ ଅନର ହାଇକୋର୍ଟ ଏଇ ଯେଉଁ ଅଭିଯୋଗ ଫର୍ଦ୍ଦରେ ଅପହରଣଟା ନଥିଲା କିନ୍ତୁ ଜଜମେଣ୍ଟରେ ହେଇଥିଲା, ସେଥିପାଇଁ ସେଇଟା ଜିଲ୍ଲା ଦୌରା ଜଜ୍ କୋର୍ଟକୁ ପଠେଇଥିଲେ। ଆଜି ସେଇ କେସ୍ର ରାୟ ପ୍ରକାଶ ପାଇଛି ଆଉ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
କରୋନା ବିରୋଧୀ ଯୁଦ୍ଧରେ ଭାରତ ଛୁଇଁଲା ନୂଆ ମାଇଲଖୁଣ୍ଟ। କରୋନା ଟିକାକରଣରେ ଇତିହାସ ରଚନା କରିଛି ଭାରତ। ଦେଶରେ ଆଜି ପୂରଣ ହୋଇଛି 100 କୋଟି ଡୋଜ୍ ଟିକାକରଣ। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ଏହି ଉପଲକ୍ଷେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ଟିକାକରଣରେ ଭାରତ ରେକର୍ଡ କରିଛି। କରୋନା ଟିକାକରଣରେ ଇତିହାସ ହେବା ସହ ନୂଆ ପରିସଂଖ୍ୟାନ ବି ସାମ୍ନାକୁ ଆସିଛି। ଭାରତରେ 18 ବର୍ଷରୁ ଅଧିକ ବୟସର ଜନସଂଖ୍ୟାର ପ୍ରାୟ 75% ଅତି କମ୍ରେ ଗୋଟିଏ ଡୋଜ୍ ଟିକା ନେଇସାରିଛନ୍ତି। ଆଉ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ମଧ୍ୟରୁ ପ୍ରାୟ 31% ଦୁଇ ଡୋଜ୍ ଟିକା ନେଇସାରିଛନ୍ତି। ଗତ ସପ୍ତାହ ହେଲା ପ୍ରଥମ ଡୋଜ୍ ତୁଳନାରେ ଦ୍ୱିତୀୟ ଡୋଜ୍ ଅଧିକ ଦିଆଯାଇଛି। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ଗୋଟିଏ ଦିନରେ ଦେଶରେ 2.5 କୋଟିରୁ ଅଧିକ ଟିକା ଦିଆଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଅକ୍ଟୋବର 9ରୁ 15 ତାରିଖ ମଧ୍ୟରେ ପ୍ରଥମ ଡୋଜ୍ 1.58 କୋଟି ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ 1.60 କୋଟି ଲୋକ ନେଇଛନ୍ତି। 100 କୋଟି ଟିକାକରଣର ସଫଳତା ପରିପ୍ରେକ୍ଷୀରେ ସରକାର ଉତ୍ସବ ମନାଇବା କାର୍ଯ୍ୟକ୍ରମ କରିଛନ୍ତି। ଦେଶର ଟ୍ରେନ୍, ବିମାନ ଏବଂ ଜାହାଜରେ ମାଇକ୍ ଯୋଗେ ଏ ସମ୍ପର୍କରେ ଘୋଷଣା କରାଯିବ। ଏଥିସହିତ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଯିବ। ମିଳିଥିବା ସୂଚନା ଅନୁଯାୟୀ ବିଜେପିର ନେତାମାନେ ଟିକାକରଣ କେନ୍ଦ୍ର ପରିଦର୍ଶନ କରିବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ଟିକାକରଣ କେନ୍ଦ୍ରକୁ ଯିବେ। ଦଳର ସାଧାରଣ ସମ୍ପାଦକ ଅରୁଣ ସିଂ ଏବଂ ଡି ଗୌତମ ଯଥାକ୍ରମେ ତାମିଲନାଡୁର କୋଏମ୍ବାଟୁର ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌ ଗସ୍ତ କରିବେ। ଆପଣଙ୍କୁ କହି ରଖୁଛୁ ଯେ ଭାରତ ବ୍ୟତୀତ ଚୀନ ଏକମାତ୍ର ଦେଶ ଯିଏକି ଗତ ଜୁନରେ 100 କୋଟି ଟିକାକରଣର ମାଇଲଖୁଣ୍ଟ ହାସଲ କରିସାରିଛି। 100 କୋଟି ଟିକାକରଣ ନେଇ ଦେଶକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ରାମ ମନୋହର ଲୋହିଆ ହସ୍ପିଟାଲରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 100 କୋଟି ଟିକାର ସୁରକ୍ଷା କବଚ ମିଳିଛି। ସେ ସ୍ୱାସ୍ଥ୍ୟସେବା ସହ ସମ୍ପୃକ୍ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ଗୋଟିଏ ଉତ୍ସାହ ଅଛି ଆଉ ଦାୟିତ୍ୱବୋଧ ବି ଅଛି। ଆମ ସମସ୍ତଙ୍କୁ ମିଶି କରୋନାକୁ ହରାଇବାକୁ ହେବ। ମୋଦି କହିଛନ୍ତି, ସରକାର ଦେଶର ସବୁ ଜିଲ୍ଲାରେ ଅତି କମ୍ରେ ଗୋଟିଏ ମେଡିକାଲ କଲେଜ କରାଯିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିରେ ଘରୋଇ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
21 अक्टूबर 2021 का ये दिन इतिहास में दर्ज हो गया है। भारत ने 100 करोड़ वैक्सीन डोज का आंकड़ा पार कर लिया है। ये उपलब्धि भारत की है, भारत के प्रत्येक नागरिक की है। मैं देश की वैक्सीन मैन्युफैक्चरिंग कंपनियां, वैक्सीन ट्रांसपोर्टेशन में जुड़े कर्मयोगियां, वैक्सीन लगाने में जुटे हेल्थ सेक्टर के प्रोफेशनल्स, सभी का खुले मन से, हृदय से बहुत बहुत आभार व्यक्त करता हूं। अभी कुछ देर पहले ही मैं राम मनोहर लोहिया हॉस्पिटल में एक वैक्सीन सेंटर से होकर के आया हूं। एक उत्साह है और दायित्व बोध भी है कि हमें मिलकर कोरोना को जल्द से जल्द हराना है। मैं प्रत्येक भारतवासी को बधाई देता हूं। 100 करोड़ वैक्सीन डोज की ये सफलता प्रत्येक भारतीय को अर्पित करता हूं।
प्रधानमंत्री श्री नरेंद्र मोदी जी का बहुत बड़ा संकल्प जो कि कोरोना को लड़ने के लिए उसमें बहुत बड़ा हिस्सा था, उसका बहुत बड़ा एक अंग था वैक्सीनेशन को सारे देश में व्यापक भाव से करना। फ्री वैक्सीन दिलाई मोदी जी ने और कितनी उसकी लॉजिस्टिक्स, उसके पीछे डेवलपमेंट, वैक्सीन का मैन्युफैक्चरिंग, आप सोचिए कि इसकी कल्पना कीजिए, दुनिया के जो बड़े-बड़े देश हैं जिनकी हेल्थ केयर सिस्टम्स बहुत अच्छे हैं, उनसे भी बेहतर तरीके से भारत ने प्रधानमंत्री जी के नेतृत्व में देश भर में व्यापक रूप से वैक्सीनेशन किया।
ଦେଶରେ ଟପିଲା 100 କୋଟି ଡୋଜ୍ ଟିକାକରଣ। ଏନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।